୭୫ କୋଟି ସୂର୍ଯ୍ୟନମସ୍କାର ଉଦଯାପନୀ ସମାରୋହ। 75ତମ ସ୍ୱାଧୀନତା ଅମୃତ ମହୋତ୍ସବରେ ଦାମନଯୋଡ଼ିର ବିଭିନ୍ନ ସଂଗଠନ ସାମିଲ। ସାରା ବିଶ୍ୱକୁ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି କବଳିତ କରି ରଖିଥିବା ମହାମାରୀ କରୋନା କବଳରୁ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଦେଶବାସୀଙ୍କୁ ସୂର୍ଯ୍ୟ ନମସ୍କାର କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଅନ୍ତର୍ଗତ ସାରା ଭାରତରେ 75 କୋଟି ସୂର୍ଯ୍ୟ ନମସ୍କାର ପୂରଣ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହି ଅଭିଯାନରେ ଦାମନଯୋଡ଼ିର ବିଭିନ୍ନ ସଂଗଠନ ନିଜକୁ ସାମିଲ କରିଥିଲେ ଓ ଗତକାଲି ଅର୍ଥାତ୍ ସୋମବାର ପବିତ୍ର ମାଘ ସପ୍ତମୀ ସନ୍ଧ୍ୟାରେ ଏହାର ଉଦଯାପନୀ ସମାରୋହ ପାଳିତ ହୋଇଥିଲା। ଭାରତ ମାତାଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ନାଲକୋ ଟାଉନସିପ୍ର ସେକ୍ଟର 2 କମ୍ୟୁନିଟି ସେଣ୍ଟର ସ୍ଥିତ ଖୋଲା ମଣ୍ଡପ ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ପାତଞ୍ଜଳି ଯୋଗ ସମିତିର ଡକ୍ଟର ନିରୋଦ ପ୍ରଧାନ, ସାଇ ସେବା ସମିତିର ବ୍ରହ୍ମାନନ୍ଦ ସାମଲ, ଗାୟତ୍ରୀ ପରିବାରର ସଚ୍ଚିଦାନନ୍ଦ ନାଥ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର କୋରାପୁଟ ଜିଲ୍ଲା ସଂଘଚାଳକ ଅଶୋକ କୁମାର ସାହୁ, ବୁଦ୍ଧଦେବ ଦେ, ଆର୍ଟ ଅଫ୍ ଲିଭିଂର ଜୟ ପ୍ରଧାନ ମିଳିତ ଭାବେ ପରିଚାଳନା କରିଥିଲେ। ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ମନ ଓ ଶରୀର କିପରି ସୁସ୍ଥ ରହେ, ସେ ସମ୍ପର୍କରେ ଡକ୍ଟର ପ୍ରଧାନ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ପ୍ରତିଦିନ ସୂର୍ଯ୍ୟ ନମସ୍କାର କରି ନିଜକୁ ସୁସ୍ଥ ରଖିବା ପାଇଁ ଶ୍ରୀ ସାମଲ ଆହ୍ୱାନ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଦ୍ୱାରା ପରିଚାଳିତ ମହିଳାମାନଙ୍କ ସଂଗଠନ ସେବିକା ସମିତିର ପ୍ରଭାତୀ ରାଉତ ଓ ସୁତାପା ଦେଙ୍କ ସମେତ ବିଭିନ୍ନ ସ୍ଥାନର ଅନେକ କିଶୋର କିଶୋରୀ, ପୁରୁଷ, ମହିଳା, ଯୁବକ ଯୁବତୀ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗତ ରବିବାର ଦିନ ଦେହାନ୍ତ ହୋଇଥିବା ଭାରତର ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ମନ୍ତ୍ରପାଠ ସହ ସୂର୍ଯ୍ୟ ନମସ୍କାରର ସମ୍ପୂର୍ଣ୍ଣ ଆସନ କରାଯାଇ ଶେଷରେ ଶାନ୍ତିପାଠ କରାଯାଇ କାର୍ଯ୍ୟକ୍ରମ ସମାପନ ହୋଇଥିଲା। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।